ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଏବଂ 7 ତାରିଖରେ ନବୀନ କରିବେ ପ୍ରଚାର।
ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ନବୀନ। କୋମନାର ସମ୍ଭବଠାରେ ଜନସଭାକୁ ସମ୍ବୋଧନ କରିବେ ନବୀନ।
पटना से बड़ी खबर आ रही है। सीएम नीतीश से मिले धर्मेंद्र प्रधान, केंद्रीय शिक्षा मंत्री हैं धर्मेंद्र प्रधान, जिन्होंने मुलाकात की है बिहार के मुख्यमंत्री नीतीश कुमार से।
ଦର୍ଶକବନ୍ଧୁ, କେବଳ ନୂଆପଡ଼ା ଉପନିର୍ବାଚନକୁ ନେଇକି ନୂଆପଡ଼ାରେ ଚର୍ଚ୍ଚା ହେଉନାହିଁ। ଏବେ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜିମାତ ମାରିବ, କିଏ ପ୍ରଥମ ସ୍ଥାନରେ ରହିବ, କିଏ ଦ୍ୱିତୀୟ ସ୍ଥାନରେ ରହିବ, କିଏ ତୃତୀୟ ସ୍ଥାନରେ ରହିବ। କାରଣ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଜୋରଦାର ଭାବେ ଚାଲିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ପଟେ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ। କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରିକି ଘାସିରାମ ମାଝୀଙ୍କୁ ମଇଦାନକୁ ଓହ୍ଲାଇଛି, ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟି ହାଇଜାକ୍ କରିକି ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡାଙ୍କୁ ବାଦ ଦେଇକି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। ୟାରି ଭିତରେ ଷ୍ଟାର ପ୍ରଚାରକଙ୍କୁ ନେଇକି ମଧ୍ୟ ଜୋରଦାର ଭାବେ ଚର୍ଚ୍ଚା ଚାଲିଛି। ଏପଟେ ନୂଆପଡ଼ା ନିର୍ବାଚନୀ ମଇଦାନରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଥର ନିର୍ବାଚନୀ ପ୍ରଚାର କରିବେ, ଗୋଟିଏ କୋମନାରେ ଏବଂ ଆଉ ଗୋଟିଏ ନୂଆପଡ଼ାରେ। କୁହାଯାଉଛି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ନୂଆପଡ଼ା ରାଜନୈତିକ ସମୀକରଣରେ ଏକ ବଡ଼ ପରିବର୍ତ୍ତନ ଆସିବ। ବିଜୁ ଜନତା ଦଳ ଏବେ ବି ତୃତୀୟ ସ୍ଥାନରେ ଅଛି, କାରଣ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ନେବା ପରେ ଜୟ ଢୋଲକିଆଙ୍କ ସହିତ ଥିବା କର୍ମୀ ଏବଂ ରାଜୁ ଢୋଲକିଆଙ୍କର ଯେଉଁ ଭୋଟ ବ୍ୟାଙ୍କ ଥିଲା, ସେ ଭୋଟ ବ୍ୟାଙ୍କ ଏବେ ଭାରତୀୟ ଜନତା ପାର୍ଟି ହାତରେ। ଏବଂ ବିଜୁ ଜନତା ଦଳ ଅତାବିରାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପରେ ନୂଆପଡ଼ାରେ ଏବେ ବି ନୂଆପଡ଼ାବାସୀଙ୍କ ମଧ୍ୟରେ ସ୍ନେହାଙ୍ଗିନୀ ଛୁରିଆ ଗ୍ରହଣୀୟ ହୋଇପାରୁନାହାନ୍ତି। ଅନ୍ୟପଟେ ନୂଆପଡ଼ା ମାଟିର ପୁଅ ଘାସିରାମ ମାଝୀ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପିସି ସଭାପତି ଭକ୍ତଚରଣ ଦାସଙ୍କର ଏବେ ବି କନଫିଡେନ୍ସ ଅଛି ଯେ ନିର୍ବାଚନରେ କଂଗ୍ରେସ ବାଜିମାତ ମାରିବ। କିନ୍ତୁ ଏବେ ସାରା ଓଡ଼ିଶାବାସୀଙ୍କର ନଜର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, କାରଣ ଧର୍ମେନ୍ଦ୍ର ପ୍ରଧାନ ଏ ନୂଆପଡ଼ା ଉପନିର୍ବାଚନର ହେଭିୱେଟ୍ ପ୍ରଚାର ତାଲିକାରେ ତାଙ୍କର ନାଁ ମଧ୍ୟ ଅଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଦାୟିତ୍ୱରେ ବର୍ତ୍ତମାନ ବିହାରର ନିର୍ବାଚନ ପରିଚାଳନା କରୁଛନ୍ତି। ବିହାରର ପ୍ରଭାରୀ ଭାବେ ବର୍ତ୍ତମାନ ବିହାରରେ ଏନ୍ଡିଏକୁ ସରକାରକୁ ଆଣିବା ପାଇଁ ଜୋରଦାର ଭାବେ ପ୍ରୟାସ କରୁଛନ୍ତି। ସେପଟେ ବିହାରର ରାଜନୀତି ମଧ୍ୟ ସରଗରମ, ଘଡ଼ିକେ ଘୋଡ଼ା ଛୁଟୁଛି। ଏଭଳି ସମୟରେ ବିହାର ଛାଡ଼ିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆପଡ଼ା ଉପନିର୍ବାଚନକୁ ଆସିବେ କି, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। କେବଳ ନୂଆପଡ଼ାବାସୀ ନୁହେଁ, ସାରା ଓଡ଼ିଶାବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ପ୍ରଚାର ମଇଦାନକୁ ଓହ୍ଲାଇବେ, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରଚାରର ସବୁଠୁ ବଡ଼ ସ୍ଲୋଗାନ କ'ଣ ରହିବ, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ରାଜନୈତିକ ମହଲରେ, ବିଜୁ ଜନତା ଦଳ ଶିବିରରେ, କଂଗ୍ରେସ ପାର୍ଟି ଶିବିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ନାହିଁ, ଏହାକୁ ନେଇକି ମଧ୍ୟ ଜୋରଦାର ଭାବେ ଚର୍ଚ୍ଚା ହେଉଛି। ସେପଟେ ବୈଜୟନ୍ତ ପଣ୍ଡାଙ୍କଠୁ ଆରମ୍ଭ କରିକି ଅନେକ ହେଭିୱେଟ୍ ନେତା ଏ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଷ୍ଟାର ପ୍ରଚାରକ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସ୍ୱତନ୍ତ୍ର ଚାହିଦା ଓଡ଼ିଶାର ସାଧାରଣ ଲୋକଙ୍କ ମଧ୍ୟରେ ରହିଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉପନିର୍ବାଚନ ହେଉ କି ନିର୍ବାଚନର ମଇଦାନକୁ ଓହ୍ଲାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଲା ପରେ ସେ ଅଞ୍ଚଳର ରାଜନୈତିକ ମାହୋଲର ତାତି ବଢ଼ିଯାଏ, କଥା ଆପଣମାନେ ଜାଣିଛନ୍ତି। ଯଦି ଆପଣ ଦେଖିବେ, ଧାମନଗରର ଉପନିର୍ବାଚନ, ପଦ୍ମପୁରର ଉପନିର୍ବାଚନ, ତିର୍ତ୍ତୋଲର ଉପନିର୍ବାଚନ, ଏ ଯେତେ ଉପନିର୍ବାଚନ ହେଇଛି, ବାଲେଶ୍ୱର ଉପନିର୍ବାଚନଠୁ ଆରମ୍ଭ କରିକି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ମାହୋଲକୁ ସରଗରମ କରିବାରେ ଏବଂ ନିର୍ବାଚନୀ ବିତର୍କ ସୃଷ୍ଟି କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବଡ଼ ଭୂମିକା ରହିଆସିଛି। ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ଚାଲିଛି ଆଉ ଭାରତୀୟ ଜନତା ପାର୍ଟି ଜୋରଦାର ଭାବେ ଏ ନିର୍ବାଚନକୁ ଜିତିବା ପାଇଁ କଳ ବଳ କୌଶଳ ଲଗାଉଛି, ଠିକ୍ ସେଇ ସମୟରେ ଦର୍ଶକବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତିକୁ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। କେବଳ ଓଡ଼ିଶାବାସୀ ନୁହେଁ, ଯେଉଁ ଭାରତୀୟ ଜନତା ପାର୍ଟିର ତମାମ କର୍ମୀ ଅଛନ୍ତି, ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁପସ୍ଥିତିକୁ ଖୁବ୍ ଅନୁଭବ କରୁଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରଚାର ମଇଦାନକୁ ଓହ୍ଲାନ୍ତି, ବିହାରରୁ ସମୟ କାଢ଼ିକି ଯଦି ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଆସନ୍ତି, ତାହେଲେ ଦର୍ଶକବନ୍ଧୁ, ନୂଆପଡ଼ା ରାଜନୀତିକ ସମୀକରଣରେ ଏକ ବିରାଟ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଅନ୍ୟପଟେ ନବୀନ ପଟ୍ଟନାୟକ ଯେତେବେଳେ ଦୁଇଥର ନୂଆପଡ଼ା ଉପନିର୍ବାଚନ ମଇଦାନରେ ପ୍ରଚାର କରିବେ, ଆଉ ନବୀନ ବାବୁ ପ୍ରଚାର କରିବା ପରେ କ'ଣ ପ୍ରଭାବ ପଡ଼ୁଛି, ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ, ନବୀନ ପଟ୍ଟନାୟକଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ବାହାରର ପ୍ରାର୍ଥୀ, ତାଙ୍କୁ ନୂଆପଡ଼ା ଭୋଟରଙ୍କ ମନ ଜିଣିବାରେ ନବୀନ ପଟ୍ଟନାୟକଙ୍କର କ'ଣ ସ୍ଲୋଗାନ ରହୁଛି, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏସବୁ ଭିତରେ ଯଦି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ମଇଦାନକୁ ଓହ୍ଲାନ୍ତି, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ସ୍ଲୋଗାନ ରହିବ, ଯେଉଁ ଆଧାରରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିକୁ ଭାରତୀୟ ଜନତା ପାର୍ଟି ଜୋରଦାର ଭାବେ କାଉଣ୍ଟର କରିପାରିବ, ଏହା ଉପରେ ମଧ୍ୟ ଜୋରଦାର ଭାବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯଦି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ମଇଦାନକୁ ଓହ୍ଲାନ୍ତି ଦର୍ଶକ ବନ୍ଧୁ, ତାହେଲେ ନବୀନ ବାବୁଙ୍କର 24 ବର୍ଷ ଶାସନ ଏବଂ ନୂଆପଡ଼ା ଜିଲ୍ଲା ଯେଉଁଭଳି ଭାବେ ଅବହେଳିତ ହେଇକି ଅଛି, ଓଡ଼ିଆ ଭାଷା ସଂସ୍କୃତି ଠାରୁ ନୂଆପଡ଼ା ଜିଲ୍ଲା ବହୁତ ଦୂରରେ ଅଛି। ଏବେ ବି ନୂଆପଡ଼ାର ଚପ୍ପା ଚପ୍ପା ଜାଗାରେ ଯଦି ଆପଣ ଯିବେ, ସବୁ ଜାଗାରେ ଲୋକ ହିନ୍ଦୀ, ଛତିଶଗଡ଼ି ଭାଷା ଏବଂ ଆଦିବାସୀ ଭାଷାରେ ଲୋକ କଥା ହେଉଛନ୍ତି। ଓଡ଼ିଆ ଭାଷାକୁ ନୂଆପଡ଼ା ଜିଲ୍ଲାରେ ସରକାରୀ ସ୍ତରରେ ସେତିକି ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଇ ନାହିଁ, ଯେଉଁଥିପାଇଁ ଆପଣ ଦେଖିବେ ନୂଆପଡ଼ା ଉପନିର୍ବାଚନର ପୋଷ୍ଟରକୁ ସବୁ ପୋଷ୍ଟର ହିନ୍ଦୀରେ ଲେଖା ହେଉଛି, ପ୍ରତ୍ୟେକ ଭୋଟର ହିନ୍ଦୀରେ କଥା ହେଉଛନ୍ତି ଏବଂ ଓଡ଼ିଆ ନେତାଙ୍କୁ ପ୍ରଚାର ମଇଦାନରେ ହିନ୍ଦୀ କହିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଏଥିପାଇଁ ଦାୟୀ କିଏ, ଇଏ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ହେଇପାରେ ମଇଦାନରେ। ଅନ୍ୟପଟେ ଜାତୀୟ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇକି ଭକ୍ତଚରଣ ଦାସ ଯେତେ ଉତ୍ସାହିତ ଅଛନ୍ତି, କଂଗ୍ରେସକୁ ଜୋରଦାର ଭାବେ କାଉଣ୍ଟର କରିବା ପାଇଁ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ବଡ଼ ଅସ୍ତ୍ର। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତାମାନେ ସ୍ପଷ୍ଟ ଭାବେ କହୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଆସିବା ପରେ କ'ଣ ରାଜନୈତିକ ମାହୋଲରେ ପରିବର୍ତ୍ତନ ଆସୁଛି, କେତେ ସରଗରମ ହେଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟରେ କିଏ ରହୁଛି, ବିଜୁ ଜନତା ଦଳ ନା ଜାତୀୟ କଂଗ୍ରେସ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ବିହାର ଛାଡ଼ିକି ଏଭଳି ସମୟରେ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ନାହିଁ, ଏହା ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବେ ସ୍ପଷ୍ଟ କରିପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ନେତା ଏକଥା ସ୍ପଷ୍ଟ ଭାବେ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ପାଇଁ ହେଲେ ମଧ୍ୟ, ଅଳ୍ପ ସମୟ ପାଇଁ ମଧ୍ୟ ହେଲେ ମଧ୍ୟ ବିହାର ଛାଡ଼ିକି ନୂଆପଡ଼ା ଉପନିର୍ବାଚନକୁ ଆସିବେ, ପ୍ରଚାର ମଇଦାନରେ ସାମିଲ ହେବେ ଏବଂ ତାଙ୍କର ଯେଉଁ ମୁଖ୍ୟ ସ୍ଲୋଗାନ ରହିଛି, ନିର୍ବାଚନୀ ସ୍ଲୋଗାନ, ନିର୍ବାଚନୀ ପ୍ରସଙ୍ଗକୁ ନୂଆପଡ଼ା ନିର୍ବାଚନୀ ମଇଦାନରେ ଉପସ୍ଥାପନ କରିକି ରାଜନୈତିକ ମାହୋଲକୁ ଆହୁରି ସରଗରମ କରିବେ। କିନ୍ତୁ ଯେତେ ଷ୍ଟାର ପ୍ରଚାରକ ତାଲିକାରେ ଯେତେ ନେତା ଅଛନ୍ତି, ଏମାନେ ଦର୍ଶକବନ୍ଧୁ ଧୀରେ ଧୀରେ ନୂଆପଡ଼ା ଯିବା ଆରମ୍ଭ କରିଛନ୍ତି। କିନ୍ତୁ ଏସବୁ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆକର୍ଷଣ, ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା, ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ଭାଷଣ ଉପରେ ଏଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ରାଜନୈତିକ ଉପନିର୍ବାଚନରେ ପଲିଟିକାଲ ନେରେଟିଭ୍ସ କ'ଣ ରହିବ ଏବଂ କେଉଁ ଆଧାରରେ, କ'ଣ ସବୁ ପ୍ରସଙ୍ଗ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିକୁ ସମାଲୋଚନା କରିବେ, ତାହା ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଲା ପରେ ସ୍ପଷ୍ଟ ହେବ। କିନ୍ତୁ ନବୀନ ବାବୁ ଦର୍ଶକ ବନ୍ଧୁ, ଯେତେବେଳେ କୋମନାର ଭୋଟରମାନଙ୍କୁ ଉଦ୍ବୋଧନ ଦେବେ ଏବଂ ରୋଡ ଶୋରେ ନବୀନ ବାବୁ ଯାଇକି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ, ତେବେ ନବୀନ ପଟ୍ଟନାୟକ ଏ କିଛି ଦିନ ପୂର୍ବରୁ, 16 ମାସ ପୂର୍ବରୁ ନୂଆପଡ଼ାର ପାଖ ଅଞ୍ଚଳ କଣ୍ଟାବାଞ୍ଜିରେ 18,000 ଭୋଟରେ ପରାଜିତ ହେଇଛନ୍ତି। ତେବେ ନବୀନ ବାବୁଙ୍କୁ ବର୍ତ୍ତମାନ ନୂଆପଡ଼ାବାସୀ କେତେ ଦୂର ଗ୍ରହଣ କରୁଛନ୍ତି, ବିଜୁ ଜନତା ଦଳକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ମଧ୍ୟ ବର୍ତ୍ତମାନର ସବୁଠୁ ବଡ଼ ଚିନ୍ତାର ବିଷୟ ବିଜୁ ଜନତା ଦଳ ପାଇଁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ନେବା ପରେ ଯଦିଓ ବର୍ତ୍ତମାନ ଅତ୍ୟଧିକ ଉତ୍ସାହିତ ଅଛି, କିନ୍ତୁ ସେପଟେ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କ ଭୂମିକା ଉପରେ ମଧ୍ୟ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ବାସ୍ତବରେ ଯାହା ବସନ୍ତ ପଣ୍ଡା କହୁଛନ୍ତି, ଅଭିନନ୍ଦନ ପଣ୍ଡା କହୁଛନ୍ତି, ଜୟ ଢୋଲକିଆଙ୍କ ପାଇଁ ସେ ବିଜୟର ଟୀକା ପିନ୍ଧେଇବା ପାଇଁ ଚାହୁଁଛନ୍ତି, ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ ଚାହୁଁଛନ୍ତି, ନା ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ଜୟ ଢୋଲକିଆଙ୍କ ଚେର କାଟିବା ପାଇଁ ଚାହୁଁଛନ୍ତି? କାରଣ ଯଦି ଜୟ ଢୋଲକିଆ ଜିତୁଛନ୍ତି ନୂଆପଡ଼ା ଉପନିର୍ବାଚନରେ, ତାହେଲେ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତ ଆଗକୁ ଅନ୍ଧାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି 2029 ନିର୍ବାଚନରେ ଜୟ ଢୋଲକିଆଙ୍କୁ କାଢ଼ିକି ଭାରତୀୟ ଜନତା ପାର୍ଟି ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦିଏ, ତାହେଲେ ଜୟ ଢୋଲକିଆ ଦର୍ଶକବନ୍ଧୁ ବିଜୁ ଜନତା ଦଳକୁ ପୁଣି ଥରେ ବ୍ୟାକ୍ କରିପାରନ୍ତି କିମ୍ବା କଂଗ୍ରେସ ପାର୍ଟିରେ ଯୋଗ ଦେଇପାରନ୍ତି। ଅର୍ଥାତ୍ ଜୟ ଢୋଲକିଆ ଯେଉଁ ଦଳକୁ ଯିବେ ସେ ଦଳ ଜିତିବ, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଛି। ତେବେ ଭାରତୀୟ ଜନତା ପାର୍ଟିର ସମ୍ମାନର ପ୍ରଶ୍ନ, ମୋହନ ମାଝୀଙ୍କର ସମ୍ମାନର ପ୍ରଶ୍ନ, ଯଦି ଏ ଉପନିର୍ବାଚନ ମୋହନ ମାଝୀ ଜିତି ନ ପାରୁଛନ୍ତି, ତାହେଲେ ମୋହନ ମାଝୀଙ୍କ ଲୋକପ୍ରିୟତା, ମୋହନ ମାଝୀଙ୍କ ଶାସନର ଉପରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେବ ଏବଂ ମୋହନ ମାଝୀଙ୍କ ଚୌକି ମଧ୍ୟ ହଲିପାରେ। ଏସବୁ କିଛି ନିର୍ଭର କରୁଛି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଚାରର ଶୈଳୀକୁ ଆଗକୁ କେଉଁଭଳି ଭାବେ ନେଇପାରୁଛି ଏବଂ ନୂଆପଡ଼ାର ଭୋଟରଙ୍କ ମନ ଜିଣିବାରେ ଭାରତୀୟ ଜନତା ପାର୍ଟି କ'ଣ ସବୁ ଆଗକୁ କରିପାରୁଛି। ସେପଟେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀଙ୍କୁ କିଣିବାରେ, ମନ ଜିଣିବାରେ ବିଜୁ ଜନତା ଦଳ ବଡ଼ ଅପରେସନ ଆରମ୍ଭ କରିଛି। ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀମାନଙ୍କୁ ହାଇଜାକ୍ କରି ନେଇଯାଏ, ତାହେଲେ ଏହା ମଧ୍ୟ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ବିପଦ ସୃଷ୍ଟି କରିପାରେ। ତେବେ ଏସବୁ ଗୋଳିଆ ରାଜନୀତିରୁ ଭାରତୀୟ ଜନତା ପାର୍ଟିକୁ ଉଠିବା ପାଇଁ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି ନୂଆପଡ଼ାରେ ଆବଶ୍ୟକତା କରୁଛି। ଯଦି ଧର୍ମେନ୍ଦ୍ର ପ୍ରଧାନ ନୂଆପଡ଼ା ନିର୍ବାଚନୀ ମଇଦାନକୁ ଓହ୍ଲାନ୍ତି, ତାହେଲେ ନୂଆପଡ଼ା ରାଜନୀତି ଆହୁରି ସରଗରମ ହେବ ଏବଂ ରାଜନୈତିକ ବିତର୍କ ମଧ୍ୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଭିତରେ ଜୋରଦାର ଭାବେ ହେବ। ତେବେ ଦେଖିବାର ଅଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନକୁ ଛାଡ଼ିକି ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ,